କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଦୁଇ ଜଣ ପିଓଙ୍କୁ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ କଳାହାଣ୍ଡି ଜିଲ୍ଲାପାଳ ନିଲମ୍ବନ କରିଥିବା ଜଣାପଡ଼ିଛି। ଏମରାମପୁର ଗ୍ରାମ ପଞ୍ଚାୟତର ପିଇଓ କୃଷ୍ଣମୋହନ ଦାସ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 2,95,200 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 678 30/6/2018 ତାରିଖ ଅନୁଯାୟୀ ନିଲମ୍ବନ କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିପରି ଏ ବ୍ଲକର ଡମ୍ କର୍ଲାଖୁଟା ଗ୍ରାମ ପଞ୍ଚାୟତର ପିଇଓ ରୂପାଧର ମାଝୀ ପିଡିଏସ୍ ସାମଗ୍ରୀ ବଣ୍ଟନରେ 4,77,000 ଟଙ୍କା ଆତ୍ମସାତ କରିଥିବା ନେଇ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 681 30/6/2018 ତାରିଖ ଚିଠି ବଳରେ ନିଲମ୍ବନ କରି ତାହା ମଧ୍ୟ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଏମରାମପୁର ବ୍ଲକରେ ଅନେକ ପାହାଡ଼ ପର୍ବତ ଘେରା ମଧ୍ୟରେ ଗାଁଗୁଡ଼ିକ ରହିଥିବା ଯୋଗୁଁ ଏବଂ ଲୋକଙ୍କର ସଚେତନତାର ଅଭାବ ଯୋଗୁଁ ଏଠାରେ ସରକାରୀ ଅର୍ଥ ବାଟ ମରଣ ହେଉଥିବା ନେଇ ଅନେକ ସମୟରେ ଅଭିଯୋଗ ଆସେ। ତେବେ ଦୁଇ ପିଓଙ୍କ ନିଲମ୍ବନ ପରେ ଅଞ୍ଚଳର ପିଓଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁ, ଓଡ଼ିଶା ଟାଇମ୍ସ।